ମୁଁ ଏଇଠି ଭିଡ଼ିଓ କରୁଥିଲି, ତ ଇଏ ମୋତେ ଆସିକି କହୁଛି ମୋରି ଗୋଟେ ଭିଡ଼ିଓ କର। ବାଲ୍ଟି ଫାଲ୍ଟି ଧରିକି ଗାଧେଇତେ ସେ ବାହାରିଛି। ସୋ ଚାଲ, ଏଇ ସିଏ କ'ଣ ଲେମ୍ବୁ ଫେମ୍ବୁ ମାଗୁଛି, ତ ତାକୁ ମୁଁ ଲେମ୍ବୁ ଦେଇଦେବା। ହଁ, କାହିଁ ରେ ଲେମ୍ବୁ ନାହିଁ ଆଉ। ଏ ଆସେ ଏଇଠିକି, ଏଇଟା କିଏ ଏତେ ଉଞ୍ଚରୁ ଆଣିବ? ଆସେ ଆସେ। ତ ସେ ତ ତାର କ'ଣ ଲେମ୍ବୁ ଫେମ୍ବୁ ଖାଇବା ବୋଲି କହିଲଣି। ସୋ ଏଭଳି ସିମ୍ପଲି କିଛି ଥିଲା। ଦେନ୍ ଏଇଟା ହେଉଛି ଆମର ଯେଉଁ ଗୁହାଳ ଘର ମାନେ କରାଯାଉଛି ଏବେ ନୂଆ କି ଗୋରୁ ଫୋରୁ ରହିବେ ବୋଲି। ଏବେ ତ ନାହାନ୍ତି, ଏ ସବୁ କମ୍ପ୍ଲିଟ୍ ହେଲା ପରେ ଗୋରୁ ଫୋରୁ ରହିବେ। ଦେନ୍ ଏ ଘର ଯେଉଁ ମାଟି ଘର ଅଛି, ଏ କିଛି ଦିନ ପରେ ଭଙ୍ଗା ହେବ, କାହିଁକିନା ସେ ଯେଉଁ ପକ୍କା ଘର ଆମର ଅଛି, ସେ ପକ୍କା ଘରୁ ଲଗେଇକି ଆଉ ଗୋଟେ ଏଠି ଯାହାକି ଦାଣ୍ଡି ଘର, ବାରଣ୍ଡା, ସିଡ଼ି ଘର ସବୁ ଖୋଲାଯିବ, ଯାହାକି ମୋ ୟୁଟ୍ୟୁବ୍ ପେମେଣ୍ଟରେ ହିଁ କରାହେବ ସବୁ କିଛି। ତ ବହୁତ କିଛି ଅଛି ସବୁ କରାକରି ପାଇଁ। ଦେନ୍ ତାକୁ ତ କ'ଣ ଲେମ୍ବୁ କହିଛି। ତ ଭାଇ, ସବୁ ଏତିକି ହେଇଥିଲା। ମୋ ଗଛର ଛୁଆ ସବୁ ଖାଇଦେଲେଣି, ଆଉ କିଛିଟା ରହିଛି, ସେଇଠିର କିଛି ରହିଛି ଲେମ୍ବୁ। ତ ଏଇ ତ ସବୁ ଧାନ କଟା ହେଇଛି। ଆଉ ଏଇ ଗଛର ଯେଉଁ ଭାଇ ଦେଖୁଛ, ଏଇ ଓଉ ଗଛର ଏଇ ବର୍ଷ ଭାଇ ପ୍ରବଳ ଓଉ ହେଇଥିଲା। ତଥାପି କିଛି ଦେଖା ହେଲାନି ଯେମିତି, ତଥାପି ବହୁତ ସାରା ପଡ଼ିକି ନଷ୍ଟ ହେଇଗଲା। ଆଉ ତଥାପି ମୁଁ 7-8ଟା ଖଣ୍ଡେ ବିଛେଇଥିଲି, ଖିଆ ହେଇଥିଲା ବି। ଆଉ ତଥାପି କେତେଟା ଥିଲା, ସେ ସବୁ ଗଳି ପଡ଼ିଛି, ସିଏ ବି ନଷ୍ଟ ହେଇଯାଇଛି। କିନ୍ତୁ ଏଇ ବର୍ଷ ବହୁତ ସାରା ଓଉ ଆସିଥିଲା। ମୁଁ ଭାବୁଛି ସେଇ 15ଟା ଖଣ୍ଡେ ବୋଧେ ଆସିଥିବ। ଆଉ ତାପରେ ବି ଆମର ଏଠି ଯେଉଁ ମାନେ 4 ବର୍ଷ ଖଣ୍ଡେ ହେଲାଣି ବୋଧେ ଏଇ ଗଛର ଓଉ ଆସିଛି, କିନ୍ତୁ ଏଇ ବର୍ଷ ଟିକେ ହାଇଏଷ୍ଟ ଓଉ ଆସିଥିଲା ଅଧିକା। ତ ସେଇଭଳି କିଛି ଥିଲା। ଆଉ ଏଠି ତ କିଛି ଏଇଭଳିଆ ତାଳ ଗଛ ଇଏ ରହିଛି, ଆଉ ସେପଟେ କିଛି ତ ନାହିଁ। ଆଉ ଆମର ଗୋଟେ ପୋଖରୀ ଯାଇକି ଟୁପ ଟାଇପ୍ର ଅଛି ସେଇଠି, ଏଇଟା ଦେଖୁଥିବେ ଆପଣ ସେମିତି। ତ ଚାଲ, ସେସବୁକୁ ମଧ୍ୟ ଆପଣଙ୍କୁ ଟିକେ ଭିଜିବଲ୍ କରେଇ ଦେଉଛି କି କ'ଣ ସବୁ ଅଛି କାହିଁ। ତ ଏଠି ଦେଖିବା ତ ସବୁ ଧାନ କିଭଳି ପଡ଼ିଛି। ଏସବୁ ଠୁଳାଇ ଠୁଳାଇକି ରୁଣ୍ଡେଇକି ନେଇକି ସେଇଠି ଲିପିକି ପିଟାପୁଟି ହେବ। ତ ଭାଇ, ଏଠି ଦେଖିପାରୁଥିବେ ଗୋଟେ ବଗ କିଭଳି ଆସିକି ପଡ଼ିଛି। ପୁସ୍ ଭାଇ, ବେଙ୍ଗ ମେଙ୍ଗ ସବୁ ଏଇଠି ଅଛନ୍ତି। ଏଟା ଆମର ବହୁତ ପୋତା ହେବ, ଯାହାକି ସରି ପୋତି ହେଇଗଲାଣି ବହୁତ। ମେ ବି ୟାକୁ ଆମର ଯାହାକି ଖୋଳା ହେବ, ଦେନ୍ ଖୋଳା ହେଇକି ଆଉ ଟିକେ ବଡ଼ ଓସାର ଗଭୀର କରାହେବ। ଆଉ ଇଏ ଏଠି ଦେଖିପାରୁଥିବେ ଆମର କିଛି ଶାଗ ଗଛ ରହିଛି। ଆଉ ସେ ମୂଳରେ ଗୋଟେ ପେଡ଼ା, ଯାହାକି ପେଡ଼ା ତର ମାନେ ଛୋଟବେଳେ ପ୍ରାୟ ମୁଁ ଗୋଟେ ପେଡ଼ା ଖାଇଛି, ଆଉ ତ କିଛି ଦେଖା ଦର୍ଶନ ନାହିଁ ୟାର। ମେ ବି କେବେ ପେଡ଼ା ହେବ ଖାଇବା। ବଟ୍ ସେଇ ଗଛରେ ଯେଉଁ ପେଡ଼ା ଗଛର, ସେଇ ଗଛରେ ବହୁତ ସାରା ପେଡ଼ା ହେଇଥିଲା ଆଉ ହୁଏ ମଧ୍ୟ ସବୁ ବର୍ଷ, ଆଉ ବହୁତ ଟେଷ୍ଟି। ସୋ ସେଇଭଳି ଥିଲା। ତ ତାହେଲେ ଭାଇ, ଏହା ହିଁ, ଆଉ କ'ଣ ଅଛି? ଆଉ ଏପଟେ ଯାଇକି ସିଧାସଳଖ ଆମର ପାଠ ପଢ଼ା ଲାଗିଯିବା। ମୋ ଜେଜେ ଏଇଠି ବର୍ତ୍ତମାନ ଖାଇକି ଶୋଇଛନ୍ତି ଖରାରେ ଟିକେ। ଆଉ ସିଏ ତାର କ'ଣ କହିଲା, ଲେମ୍ବୁ ଖାଇବ ବୋଲି। ତ ମୁଁ ତାକୁ ଲେମ୍ବୁ ଦେବା। ଆଉ ବହୁତ ସାରା କାମ ବି ରହିଛି, ସେସବୁ ମଧ୍ୟ ଦେଖେଇବା। ସୋ ଚଲ।